ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜି କ୍ଲାସ୍ଟି ରହିବ CHT, OAVS, SST, JT ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। ଏଇଟା ଇଂଲିଶ ଗ୍ରାମାରର MCQs ରହିବ। ତ MCQରେ ଆମ ଟପିକ୍ ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ଫ୍ରେଣ୍ଡସ୍, ମୁଁ ପ୍ରିଭିୟସ୍ କ୍ଲାସ୍ରେ ଯେଉଁ ଟପିକ୍ ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାର କ୍ଲାସ୍ ନେଇଥିଲି, 10 ରୁଲ୍ସ ନେଇ ଆସିଥିଲି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର। ତ ସେଇ 10 ରୁଲ୍ ହିସାବରେ ମୁଁ କିଛି MCQs ଆଣିଛି, ତାକୁ ଛାଡ଼ିକି ଅନ୍ୟ କିଛି ସିଲେକ୍ଟେଡ଼ MCQs ବି ନେଇ ଆସିଛି ଆଜିର କ୍ଲାସ୍ରେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମର ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମର ଯେଉଁ ଡିଫରେଣ୍ଟ କ୍ଲାସେସ୍ ହେଉଛି ଆମର ଚ୍ୟାନେଲରେ, ତ କ୍ଲାସେସ୍ ଗୁଡ଼ିକ ପୂର୍ବରୁ ତାର ନୋଟିଫିକେସନ୍ ଆପଣ ଟେଲିଗ୍ରାମରୁ ପାଇପାରିବେ ଆଉ ତାର PDF, class ଗୁଡ଼ିକ ସରିଲା ପରେ ତାର PDF ଗୁଡ଼ିକ ପାଇପାରିବେ। ଏଥିସହିତ ଯେକୌଣସି ଏଣ୍ଟ୍ରାନ୍ସ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ଆପଣ ଏଇ ଆମର ଟେଲିଗ୍ରାମରୁ ହିଁ ସର୍ବପ୍ରଥମେ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଯେଉଁ ଆମ ଟପିକ୍ ରହିଥିଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ତାର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି, ଫାର୍ଷ୍ଟ MCQ କ'ଣ ରହିଛି ଦେଖିବା। ତ କ୍ୱେଶ୍ଚନ୍ ରହିଛି, "Ram as well as his brothers dash coming today." ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଅଛି "Ram as well as his brother." ତ ସେଣ୍ଟେନ୍ସରେ ଯେତେବେଳେ ଏଜ୍ ୱେଲ୍ ଏଜ୍ ଲାଗିଛି, ମାନେ ଏଜ୍ ୱେଲ୍ ଏଜ୍ ରହିଛି, ମାନେ ସେଣ୍ଟେନ୍ସରେ ଟୁ ସବଜେକ୍ଟ ନିହାତି ଥିବ। ତ ଫାର୍ଷ୍ଟ ସବଜେକ୍ଟ ରହିଛି ଏଠି ରାମ, ଦେନ୍ ଅଛି his brothers. ତ ସବୁବେଳେ ମନେ ରଖିବେ, ଏଜ୍ ୱେଲ୍ ଏଜ୍ ରହିଥିଲେ ଆମର ଯେଉଁ ଭର୍ବଟି ଲାଗିବ କାହା ସହିତ ବା କାହା ସହିତ ଏଗ୍ରି କରିବ? ଫାର୍ଷ୍ଟ ସବଜେକ୍ଟ ଯେଉଁ ରହିଛି, ସେ ଫାର୍ଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ। ଯଦି ଫାର୍ଷ୍ଟ ସବଜେକ୍ଟ ସିଙ୍ଗୁଲାର ରହିଛି, ତ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଫାର୍ଷ୍ଟ ସବଜେକ୍ଟ ପ୍ଲୁରାଲ ରହିଛି, ତ ପ୍ଲୁରାଲ ଭର୍ବ ୟୁଜ୍ କରିବା। ତ ଫାର୍ଷ୍ଟ ସବଜେକ୍ଟ ଆମର ରାମ ରହିଛି, ରାମ। ତ ରାମ ହେଲା ସିଙ୍ଗୁଲାର, ତ ସିଙ୍ଗୁଲାର ନାଉନ୍ ରହିଛି, ସେଥିପାଇଁ ଆମ ଭର୍ବ ଲାଗିବ ବି ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ସେଥିପାଇଁ ଆମର ଆନ୍ସର ରହିବ option number 3, "Ram as well as his brothers is coming today." ତ ଅପସନ୍ ନମ୍ବର 3 ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, "Second hand furniture dash here at reasonable prices." ତ ସେକେଣ୍ଡ ହ୍ୟାଣ୍ଡ ଫର୍ଣ୍ଣିଚର, ତ ଆମର ସବଜେକ୍ଟ ରହିଛି ସେକେଣ୍ଡ ହ୍ୟାଣ୍ଡ ଫର୍ଣ୍ଣିଚର। ତ ଫର୍ଣ୍ଣିଚର ଯେଉଁ ସବଜେକ୍ଟ ରହିଛି, ସେଟା ଗୋଟେ କ'ଣ? ଅନକାଉଣ୍ଟେବଲ୍ ନାଉନ୍। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ରୁଲ୍ ଗୁଡ଼ିକ ପଢ଼େଇଥିଲି, କହିଥିଲି ଅନକାଉଣ୍ଟେବଲ୍ ନାଉନ୍ ପାଖରେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଅନକାଉଣ୍ଟେବଲ୍ ନାଉନ୍ ପାଖରେ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଅପସନ୍ କେଉଁଟା ଠିକ୍ ରହିବ। ଅପସନ୍ ୱାନ୍ରେ ଅଛି ଆର୍ ସୋଲ୍ଡ, ଦେନ୍ ଅଛି ୱେର୍ ସେଲିଂ, ଦେନ୍ ଅଛି ହେଜ୍ ସୋଲ୍ଡ, ଦେନ୍ ଅଛି is sold. ତ ଆମର ଆନ୍ସର ରହିବ ଅପସନ୍ ନମ୍ବର 4, ଯେଉଁଟାକି is sold. "Second hand furniture is sold here at reasonable prices." ତ ଅପସନ୍ 4 ରହିବ ଏହାର ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, "Tom is one of the boys who always on time." Tom is one of the boys. ତ ଫ୍ରେଣ୍ଡସ୍, କ'ଣ ଏଠି ଅଛି? One of the boys, boys ମାନଙ୍କ ଭିତରୁ ସେ ଜଣେ ରହିଛି। ହୁ ଯେତେବେଳେ ଆମର ୱାନ୍ ଅଫ୍ ରହିଛି ସେଣ୍ଟେନ୍ସରେ, ସବୁବେଳେ ମନେ ରଖିବେ, ୱାନ୍ ଅଫ୍ ରହିଥିଲେ ତ ଯେତେବେଳେ ଆମେ ଭର୍ବ ୟୁଜ୍ କରିବା, ତ ଭର୍ବ କାହା ସହିତ ଲାଗିବ? ତାର ଯେଉଁ ନିୟରେଷ୍ଟ ସବଜେକ୍ଟ ରହିଛି ଭର୍ବ ପାଖରେ, ସେଇ ହିସାବରେ ଆମର ଲଗେଇବା ଭର୍ବ। ତ ଫାର୍ଷ୍ଟ ଯେଉଁ ନିୟର, ସରି, ଯେଉଁ ଭର୍ବ ପାଖରେ ଯେଉଁ ନିୟରେଷ୍ଟ ସବଜେକ୍ଟ ରହିଛି, ସେ କ'ଣ ରହିଛି? ବଏଜ୍ ରହିଛି, ଯେଉଁଟାକି ପ୍ଲୁରାଲରେ ରହିଛି। ସେଥିପାଇଁ ଆମର ଭର୍ବ ବି କ'ଣ ୟୁଜ୍ ହେବ? ପ୍ଲୁରାଲରେ। ତ Tom is one of the boys who are always, always ଅଛି। ତ ସେଣ୍ଟେନ୍ସଟା ବି ଆମେ ଆଣିବା କେଉଁଟାରେ? ସିମ୍ପଲ୍ ପ୍ରେଜେଣ୍ଟରେ ଆଣିବା। ତ Tom is one of the boys who are always on time, who are always on time, ଯେଉଁଟାକି ଅପସନ୍ ନମ୍ବର 2 ରହିବ ଆନ୍ସର୍। ତ ଫ୍ରେଣ୍ଡସ୍, ଏସବୁ ଯେଉଁ କ୍ୱେଶ୍ଚନ୍ ରହିଛି, ସେ ଯେଉଁ ମୁଁ 10 ରୁଲ୍ସ ଆଣିଥିଲି ତା ଭିତରୁ ରହିଛି। ତ କ୍ଲାସ୍ଟି ଯେଉଁମାନେ ମିସ୍ କରୁଛନ୍ତି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପ୍ରିଭିୟସ୍ କ୍ଲାସ୍ ରହିଥିଲା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ। ତ ଏବେ ଯିବା ଆମେ ନେକ୍ସଟ କ୍ଲାସ୍କୁ, ସରି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ ଅଛି, "Sita told them that they dash wrong." Sita told them that they dash wrong. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସୀତା କହିଲା that they dash wrong. ତ ଏଠି ଟୋଲ୍ଡରେ କ'ଣ ରହିଛି? ପାଷ୍ଟ ସିମ୍ପଲରେ ରହିଛି। ତ ପାଷ୍ଟ ସିମ୍ପଲରେ ରହିଛି, ଫର୍ମର ସେଣ୍ଟେନ୍ସଟା ବା ସେଣ୍ଟେନ୍ସର ଫର୍ମର ପାର୍ଟଟା ପାଷ୍ଟ ସିମ୍ପଲରେ ରହିଛି, ମାନେ ଏନାଦର ପାର୍ଟ ବି ପାଷ୍ଟ ସିମ୍ପଲରେ ରହିବ, ପାଷ୍ଟରେ ରହିବ। ତ Sita told them that they ପାଖରେ କ'ଣ ଲାଗିବ?
ଦେ ରହିଛି ମାନେ ସେଠି ପ୍ଲୁରାଲ ଭର୍ବ ୟୁଜ୍ କରିବା ଆଉ ପାଷ୍ଟ ଟେନ୍ସରେ। ତ ଆନ୍ସର କେଉଁଟା ରହିବ? ଆନ୍ସର ରହିବ ଅପସନ୍ ନମ୍ବର 3, ଯେଉଁଟାକି were. Sita told them that they were wrong. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, each of the boys dash intelligent. ତ ଫ୍ରେଣ୍ଡସ୍, ଇଚ୍କୁ ନେଇକି ବି ମୁଁ ରୁଲ୍ କହିଥିଲି। ତ ଇଚ୍ ଯେତେବେଳେ ଥିବ ସେଣ୍ଟେନ୍ସରେ, ତ ଇଚ୍ ଥିଲେ ଆମେ ସବୁବେଳେ ଭର୍ବ ୟୁଜ୍ ହେବ। କେଉଁଟା? ସିଙ୍ଗୁଲାରରେ ୟୁଜ୍ ହେବ, ଭର୍ବ ୟୁଜ୍ ହେବ, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ each of the boys dash intelligent, each of the boys is intelligent, option number 1 ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। Manoj is one of the few students who dash pass the exam, who dash pass the exam. ତ ଫ୍ରେଣ୍ଡସ୍, ୱାନ୍ ଅଫ୍ ନେଇକି ମୁଁ କ୍ୱେଶ୍ଚନ୍ ଡିସ୍କସନ୍ ଅଲରେଡ଼ି କରିଥିଲେ। ତ ୱାନ୍ ଅଫ୍ ଯେତେବେଳେ ଥିବ କ'ଣ କରିବା? ୱାନ୍ ଅଫ୍ ଯେତେବେଳେ ଥିବ ଭର୍ବଟା ଆଗ୍ରି କରିବ ଯେଉଁ ତାର ନିୟରେଷ୍ଟ ସବଜେକ୍ଟ ଯେଉଁ ରହିଛି, ଭର୍ବ ପାଖରେ ଯେଉଁ ନିୟରେଷ୍ଟ ସବଜେକ୍ଟ ରହିଛି ତା ହିସାବରେ। ତ ଷ୍ଟୁଡେଣ୍ଟସ୍ ଅଛି, ତ ଷ୍ଟୁଡେଣ୍ଟସ୍ ଅଛି ମାନେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ପ୍ଲୁରାଲ ଭର୍ବ ମାନେ ଏଠି ଦେଇଛି ଡେସ୍ ପାସ୍ଡ, ତ ଆମର ହେଜ୍ ବା ହେଭ୍ ଲାଗିବ। ତ ହେଭ୍ ଲାଗିବ ଏଠି କାହିଁକି ନା ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା, ସେଥିପାଇଁ ଆମେ ହେଭ୍ ଲଗେଇବା। ଅପସନ୍ ନମ୍ବର 1 ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, the other boys or Henry dash to blame. ତ ଅର୍ ଲାଗିଛି ସେଣ୍ଟେନ୍ସରେ, ତ ଯେତେବେଳେ ଅର୍ ଲାଗିଛି ସେତେବେଳେ ଆମେ କ'ଣ କରିବା? ଭର୍ବ ଆଗ୍ରି କରିବ nearest to the subject, verb agree କରିବ ନିୟରେଷ୍ଟ ଟୁ the subject. ତ ନିୟରେଷ୍ଟ ଯେଉଁଟା ଅଛି ହେନରୀ, ହେନରୀ ଯେଉଁଟାକି କ'ଣ ଗୋଟେ ସିଙ୍ଗୁଲାର ନାଉନ୍ ଅଛି। ତ ସିଙ୍ଗୁଲାର ନାଉନ୍ ଅଛି ମାନେ ଆମେ ଭର୍ବ ବି ସିଙ୍ଗୁଲାର ୟୁଜ୍ କରିବା। ତାହେଲେ କ'ଣ ହେବ? The boys or Henry is to blame. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, each of the Girl Scouts dash a community project. Each, ଏଠି ବି ଆମେ ଇଚ୍ ଲାଗିଛି। ତ ଇଚ୍ ରହିଛି ମାନେ ଆମେ କ'ଣ ଦେଖିବା? ସେଣ୍ଟେନ୍ସରେ ଇଚ୍ ଅଛି ମାନେ ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ସିଙ୍ଗୁଲାର ଭର୍ବ ପାଇଁ ଗାର୍ଲ ସ୍କାଉଟ୍ସ ଅଛି, ଗାର୍ଲସ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି, ସେଥିପାଇଁ ଆମେ ଡଜ୍ ୟୁଜ୍ କରିବା, ଡଜ୍ ଏ କମ୍ୟୁନିଟି ପ୍ରୋଜେକ୍ଟ। ତ ଅପସନ୍ ନମ୍ବର 1 ରହିବ ଆନ୍ସର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, neither food nor water dash to be found there. ତ ନାଇଦର ନର୍ ୟୁଜ୍ ହେଇଛି। ତ ଫ୍ରେଣ୍ଡସ୍, ନାଇଦର ନର୍, ଆଇଦର ଅର୍ ରହିଥିଲେ ସେଣ୍ଟେନ୍ସରେ ଆମେ ସବୁବେଳେ ଭର୍ବ ଏଗ୍ରି କରିବ nearest to the nearest subject ସହିତ। ତ ନାଇଦର ଫୁଡ୍ ନର୍ ୱାଟର, ତ ୱାଟର ରହିଛି ନିୟରେଷ୍ଟ, ତ ଏଇଟା ଯେଉଁଟାକି ଅନକାଉଣ୍ଟେବଲ୍ ନାଉନ୍, ତ ଅନକାଉଣ୍ଟେବଲ୍ ନାଉନ୍ ରହିଛି ନିୟରେଷ୍ଟ ସବଜେକ୍ଟଟି। ଅନକାଉଣ୍ଟେବଲ୍ ନାଉନ୍ ଥିଲେ ଆମେ ସବୁବେଳେ ଭର୍ବ ୟୁଜ୍ କରିବା ସିଙ୍ଗୁଲାରରେ, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ଆନ୍ସର ଆମର କ'ଣ ରହିବ? ନାଇଦର ଫୁଡ୍ ନର୍ ୱାଟର, ଯେଉଁଟାକି କ'ଣ ରହିବ? Was to be found here. Neither food nor water was to be found here, ଯେଉଁଟାକି ସିଙ୍ଗୁଲାର ଭର୍ବ ୟୁଜ୍ ହେବ ଆମର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, the members of the committee dash to the proposal. ତ ମେମ୍ବର୍ସ ରହିଛି, ତ କ୍ୱେଶ୍ଚନ୍ କ'ଣ ରହିଛି? The members of the committee. ତ ମେମ୍ବର୍ସ ଯେଉଁଟାକି କ'ଣ ପ୍ଲୁରାଲ ଭର୍ବ ରହିଛି, ତ ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ରହିଛି, ପ୍ଲୁରାଲ କାଉଣ୍ଟେବଲ୍ ନାଉନ୍ ଅଛି। ତ କାଉଣ୍ଟେବଲ୍ ନାଉନ୍ ଅଛି, ପ୍ଲୁରାଲ ଅଛି, ତ ଭର୍ବ ଆମେ ୟୁଜ୍ କରିବା ବି ସେଇ ପ୍ଲୁରାଲରେ। ତ members of the committee have consented to the proposal. ତ ଆନ୍ସର କ'ଣ ରହିବ? ଅପସନ୍ ନମ୍ବର ଏ ରହିବ, have କନସେଣ୍ଟେଡ୍। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ଡେସ୍ is safe. ଦେଖନ୍ତୁ, ଏଠି ଅପସନ୍ କ'ଣ ରହିଛି ଦେଖିବା, ନାଇଦର, not, nor, either. ତ ଫ୍ରେଣ୍ଡସ୍, not ଆଉ ନର୍ ଏ ଦୁଇଟା ରହିପାରିବନି ସେଣ୍ଟେନ୍ସ ଆଗରେ, ତ କେବେ not use ହେବନି ଆଉ ନର୍ ବି ୟୁଜ୍ ହେବନି, ନାଇଦର ଥିଲେ ହିଁ ନର୍ ୟୁଜ୍ ହେବ। ତ ବାକି ରହିଲା ଆମର ନାଇଦର ଆଉ ଆଇଦର। ତ ଏଇଥିପାଇଁ ମୁଁ ଗୋଟେ ରୁଲ୍ସ କହୁଛି, ଆପଣ ମନେ ରଖିବେ। ଯେତେବେଳେ ଅନସର୍ଟେନିଟି କେସ୍ରେ, ଯେତେବେଳେ କୌଣସି ସର୍ଟେନିଟି ନଥିବ ଆମର କେସ୍ରେ, ଆମେ କଥାଟିକୁ ଆମେ ଠିକ୍ସେ ଜାଣିନଥିବା, ସେତେବେଳେ ଆମର ଆଇଦର ୟୁଜ୍ ହୁଏ। ବୁଝିହେଲା?
ତ ଯେତେବେଳେ ଆମ କଥାରେ କୌଣସି ସତ୍ୟତା ଆମର ନଥିବ, ଆମେ ଠିକ୍ଠାକ୍ କ'ଣ ଜାଣିନାହାନ୍ତି, ସର୍ଟନିଟି ନାହିଁ, ତ ଅନସର୍ଟନିଟି କେସ୍ରେ ଆମେ ୟୁଜ୍ କରିବା ଆଇଦରକୁ। କିନ୍ତୁ ଯେତେବେଳେ ଡେସ୍ ରୋଡ଼ is safe, ତ ଆମେ ଅଲରେଡ଼ି ଜାଣିଛନ୍ତି କି ରୋଡ଼ଟି ସେଫ୍ ନୁହଁ, ତ ସେତେବେଳେ ଆମେ କ'ଣ ଜାଣିବା? ତ ସର୍ଟନ୍ କେସ୍ ସେଠି ଅଛି, ସେଥିପାଇଁ ଆମେ ୟୁଜ୍ କରିବା କ'ଣ? ନାଇଦର ୟୁଜ୍ କରିବା, ନାଇଦର ୟୁଜ୍ କରିବା। ତ ସେଥିପାଇଁ ଏଠି ଆମର ଆନ୍ସର୍ କ'ଣ ରହିବ? ଅପସନ୍ ନମ୍ବର 1 ରହିବ, neither. Neither road is safe. ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, the film dash in the New York next week. The film dash in the New York next week. ତ ସବଜେକ୍ଟ ଦେଖିବା। ତ ସବଜେକ୍ଟ କ'ଣ ରହିଛି? ସବଜେକ୍ଟ ରହିଛି ଦ ଫିଲ୍ମ ଅଛି। ଦ ଫିଲ୍ମ ଯେଉଁଟାକି ଗୋଟେ third person singular, third person singular number ଅଛି। ତ ଭର୍ବ ଆମେ ୟୁଜ୍ କରିବା ବି କ'ଣ ୟୁଜ୍ କରିବା? Third person, sorry, singular verb use କରିବା। ସେଥିପାଇଁ ଆମର ଆନ୍ସର୍ ହେବ କ'ଣ? ଓପନ୍। ଓପନ୍ ତ କେବେ ବି ହେବନି। ତ ସିଙ୍ଗୁଲାର ଭର୍ବରେ ସବୁବେଳେ ଏସ୍ ଆଉ ଇଏସ୍ ଲାଗିଥାଏ। ଓପନ୍ ହେବନି, ଓପନିଂ ବି ହେବନି। ଆନ୍ସର୍ ରହିବ option number 3, opens. The film opens in New York next week. ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, John as well as Tom dash waiting for you. John as well as Tom sentence ରହିଛି ଏଜ୍ ୱେଲ୍ ଏଜ୍। ତ ଏଜ୍ ୱେଲ୍ ଏଜ୍ ଥିଲେ ଭର୍ବ ଏଗ୍ରି କରିବ କାହା ସହିତ? ଫାର୍ଷ୍ଟ ସବଜେକ୍ଟ ସହିତ। ଫାର୍ଷ୍ଟ ସବଜେକ୍ଟ ସିଙ୍ଗୁଲାର ଅଛି, ସେଥିପାଇଁ ଆମର ଭର୍ବ ବି ୟୁଜ୍ ହେବ ସିଙ୍ଗୁଲାର କି John as well as Tom is waiting for you, is waiting for you. ତ ଅପସନ୍ ନମ୍ବର 1 ରହିବ ଆନ୍ସର। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, due to heavy rains, the number of trucks crossing the hill last week dash very small. ତ ଏଇଠି ଯେଉଁ ଇଜ୍ ରହିଛି, ତାକୁ ଆମେ କରେକ୍ଟ କରିକି ଲେଖିବା। ଇଜ୍ ଜାଗାରେ ଆମର କରେକ୍ଟ ଭର୍ବ କ'ଣ ରହିବ? ତ ଲାଷ୍ଟ ୱିକ୍ ରହିଛି, ସେଣ୍ଟେନ୍ସର ଲାଷ୍ଟ ୱିକ୍ ଅଛି ମାନେ ତ ଇଜ୍ କେବେ ବି ଲାଗିବନି, କାରଣ ଲାଷ୍ଟ ୱିକ୍ ଅଛି ମାନେ ଯେଉଁଟାକି ଆମେ ପାଷ୍ଟ ଟେନ୍ସକୁ ବୁଝାଉଛି। ତ ପାଷ୍ଟ ଟେନ୍ସ ରହିବ ମାନେ ଆମର ଭର୍ବ ବି ପାଷ୍ଟ ଟେନ୍ସକୁ ଯିବ। ସେଥିପାଇଁ ଆମେ ଏଇ ଜାଗାରେ କ'ଣ ୟୁଜ୍ କରିବା? ୱାଜ୍ ୟୁଜ୍ କରିବା। ତ ଆନ୍ସର ରହିବ was. Due to heavy rains, the number of trucks crossing the hill last week was very small. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, citizens who dash are arrested on the spot. ତ ଏଠି ସିଟିଜେନ୍ସ ରହିଛି। ତ ଦେଖନ୍ତୁ, ଯେତେବେଳେ ୟାକୁ ନେଇକି ଗୋଟେ ରୁଲ୍ ରହିଛି, ତ ରୁଲ୍ସଟି ମନେ ରଖିବେ, when there is one subject and more than one verb. ତ ଏଇ ସେଣ୍ଟେନ୍ସରେ ସବଜେକ୍ଟ ଗୋଟେ ଅଛି, କିନ୍ତୁ ଆମର ଭର୍ବ ଲଗାଇବାକୁ ଅଛି କ'ଣ? ଦୁଇଟି ଭର୍ବ ଲଗାଇବାକୁ ଅଛି। ତ ଭର୍ବ ଯେତେବେଳେ ସବଜେକ୍ଟ, ସେଣ୍ଟେନ୍ସର ସବଜେକ୍ଟ ଗୋଟେ ଥାଏ, ଭର୍ବ ଆମକୁ ଦୁଇଟି ବା ଦୁଇରୁ ଅଧିକ, ଗୋଟେରୁ ଅଧିକ ଭର୍ବ ୟୁଜ୍ ହେଇଥାଏ, ସେତେବେଳେ ଆମେ କ'ଣ କରିବା? ସବୁବେଳେ ଭର୍ବଟି ଆଗ୍ରି କରିବ ଯେଉଁ ଆମର ସବଜେକ୍ଟ ରହିଛି। ସବୁ ଭର୍ବ ଗୁଡ଼ିକ ଆଗ୍ରି କରିବ ଯେଉଁ ସବଜେକ୍ଟ ରହିଛି ତା ସହିତ। ତ ଏଠି ସିଟିଜେନ୍ସ ରହିଛି, ଯେଉଁଟାକି ପ୍ଲୁରାଲ ସବଜେକ୍ଟ ରହିଛି। ତ ଭର୍ବ ଯେତେ ଗୁଡ଼ିଏ ଭର୍ବସ୍ ଲାଗିବ, ସବୁ ପ୍ଲୁରାଲ ଭର୍ବ ୟୁଜ୍ ହେବ। ତ ଆମେ ଅପସନ୍ସ ଗୁଡ଼ିକ ଦେଖିବା। ଡ୍ରିଙ୍କସ୍ ଆଣ୍ଡ ଡ୍ରାଇଭ୍, ତ ଅପସନ୍ ଭୁଲ ହେବ, କାରଣ ଡ୍ରିଙ୍କସ୍ ରହିଯାଇଛି ଏଠି। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ସେଠି ଡ୍ରାଇଭ୍ସ ରହିଯାଇଛି, ଇଏ ବି ଭୁଲ ରହିବ। ଡ୍ରିଙ୍କସ୍ ଆଣ୍ଡ ଡ୍ରାଇଭ୍ସ, ଦୁଇଟାଙ୍କ ସିଙ୍ଗୁଲାର ରହିଗଲା, ଇଏ ବି ଭୁଲ ରହିବ। ତ ଅପସନ୍ ନମ୍ବର 4 ରହିବ ଆନ୍ସର, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍। ତ ଦୁଇଟାଙ୍କ ଭର୍ବ ଆମେ ପ୍ଲୁରାଲରେ ୟୁଜ୍ କରିବା। Citizens who drink and drive are arrested on the spot. ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, Krishna and Brothers dash a famous book store in Kashmir. ତ କିଷାନ ଆଣ୍ଡ ବ୍ରଦର୍ସ, ତ କିଷାନ ଆଣ୍ଡ ବ୍ରଦର୍ସ ରହିଛି। ତ କିଷାନ ଆଣ୍ଡ ବ୍ରଦର୍ସ ଯେଉଁଟାକି ଆମେ ଦୁଇଟି ନାଁ ଦେଖାଯାଉଛି, କିନ୍ତୁ ଆମକୁ ଆମେ ଗୋଟିଏ ସେ ବୁକ୍ ଷ୍ଟୋରର ନେମ୍ ଏଇଟା, ତ ଆମେ ଗୋଟିଏ ୟୁନିଟ୍ ଭାବେ ନେବା, ୟୁନିଟ୍ ଭାବେ ନେବା। ତ ସିଙ୍ଗଲ ୟୁନିଟ୍ ଭାବେ ନେଇକି ତ ଭର୍ବ ଆମେ ୟୁଜ୍ କରିବା। ତ ସବଜେକ୍ଟକୁ ଆମେ ସିଙ୍ଗଲ ୟୁନିଟ୍ ଭାବେ ନେବା, ସେଥିପାଇଁ ଆମେ ଭର୍ବ ବି ସିଙ୍ଗୁଲାର ୟୁଜ୍ କରିବା। ତ ଏଠି ଦୁଇଟି ନାମ ନେମ୍ ରହିଛି, କିଷାନ ଆଣ୍ଡ ବ୍ରଦର୍ସ ରହିଛି, କିନ୍ତୁ ଆମେ ଗୋଟିଏ ବୁକ୍ ଷ୍ଟୋରର ନେମ୍ ଯେହେତୁ ତାକୁ ଆମେ ସିଙ୍ଗଲ ୟୁନିଟ୍ ଭାବେ ନେଲେ, ସେଥିପାଇଁ ଆମେ ଭର୍ବ ବି ସିଙ୍ଗୁଲାର ୟୁଜ୍ କରିବା। ସେଥିପାଇଁ ଆମର ଆନ୍ସର ରହିବ କ'ଣ ନା Kishan and Brothers is a famous book store in Kashmir, is a famous book store. ତ ଅପସନ୍ 2 ରହିବ ଆନ୍ସର। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଅଛି, either Ramona or I dash always late For the class. ତ ଆଇଦର ଅର୍ ୟୁଜ୍ ହେଇଛି। Either or, neither or, not only but also ଯେତେବେଳେ ଥିବ, ସେତେବେଳେ ଆମେ କ'ଣ କରିବା? ଭର୍ବ ଆଗ୍ରି ହେବ ଯେତେବେଳେ ତାର ନିୟରେଷ୍ଟ ସବଜେକ୍ଟକୁ। ତ ନିୟରେଷ୍ଟ ସବଜେକ୍ଟ I ଅଛି ମାନେ ଆଇ ପାଖରେ ତ ଆମେ ଭର୍ବ ୟୁଜ୍ କରିବା ନା ଏମ୍। ତ I am. ତ neither Ramona nor I am always late for the class. ତ ଆନ୍ସର କୋଉଟା ରହିବ? ଅପସନ୍ ନମ୍ବର 4 ରହିବ, ଆମ୍। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ ଅଛି, the children series dash recommended for young readers. ଏ ଦେଖନ୍ତୁ, ଏଠି ବି ରହିଛି ଅପସନ୍, ସବଜେକ୍ଟ ରହିଛି ଦ ଚିଲଡ୍ରେନ୍ ସିରିଜ୍। ତ ଚିଲଡ୍ରେନ୍ ସିରିଜ୍ ରହିଛି, ଦୁଇଟି ଯାକ ଆମର ଯେଉଁ ସବଜେକ୍ଟ ଲାଗୁଛି କି ଚିଲଡ୍ରେନ୍ସ ଅଲଗା, ସିରିଜ୍ ଅଲଗା, ଯେଉଁଟାକି ଆମର ପ୍ଲୁରାଲରେ ଆମକୁ ଲାଗୁଛି। କିନ୍ତୁ ଯେଉଁ ଚିଲଡ୍ରେନ୍ ସିରିଜ୍କୁ ଆମେ କ'ଣ ଗୋଟେ ସିରିଜ୍ ରହିଛି, ତ ତାକୁ ଆମେ ଗୋଟେ ସିଙ୍ଗୁଲାର ସେନ୍ସରେ ନେବା। ତ ସିଙ୍ଗୁଲାର ସେନ୍ସରେ ଆମେ ୟୁଜ୍ କରିବା। ତ ଆମେ ସେଣ୍ଟେନ୍ସକୁ ଭଲ ଭାବେ ପଢ଼ିବା, ତାପରେ ଆମେ ସେନ୍ସ ଦେଖିବା ତ ଭର୍ବଟି କେଉଁ ସେନ୍ସକୁ ବୁଝାଉଛି। ଏଠି ସିଙ୍ଗୁଲାର ସେନ୍ସକୁ ବୁଝାଉଛି ସବଜେକ୍ଟଟି, ସେଥିପାଇଁ ଆମେ ଭର୍ବ ୟୁଜ୍ କରିବା ସିଙ୍ଗୁଲାରରେ। ତ ଆନ୍ସର କ'ଣ ରହିବ? The children series is recommended for young readers. Option number 4 ରହିବ ଆନ୍ସର। ତ ଫ୍ରେଣ୍ଡସ୍, ଆମେ ଏଇଠି 18 କ୍ୱେଶ୍ଚନ୍ସ ଡିସ୍କସନ୍ କଲେ। ଏଥିସହିତ ମୁଁ ଟୁ କ୍ୱେଶ୍ଚନ୍ସ ରଖିଛି, ଆପଣମାନଙ୍କ ପାଇଁ ଟାସ୍କ ରଖିଛି। ତ ଟୁ କ୍ୱେଶ୍ଚନ୍ସ ମୁଁ ପଢ଼ିଦେବି, ତାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାହେଲେ ଦେଖିବା ଚାଲନ୍ତୁ ଟାସ୍କରେ କ'ଣ ରହିଛି କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, the police dashed mute spectators to the entire incident which took place right outside the KEM hospital. ତ ୟାର ଅପସନ୍ସ ରହିଛି ଆର୍, ୱାଜ୍, ୱେୟାର, is. ତ ୟାର ରାଇଟ୍ ଆନ୍ସର କ'ଣ ରହିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ ଅଛି, I need a dash note, 500 rupees, 500 rupee ବା 500 rupees। ଡିଗ୍ରୀ ଅଛି 500 ରୁପି। ତ ୟା ଭିତରୁ କେଉଁ ଅପସନ୍ଟା ଆପଣ ଠିକ୍ ରହିବ, ଆମର ଠିକ୍ ରହିବ, ତାର ଆନ୍ସର ଆପଣ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, କ୍ଲାସ୍ଟି ଆମେ ସାରିଲେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ଲାସ୍ଟି କରିଥିଲେ, ତାପରେ ଆଜି MCQ class ବି ହେଇଗଲା। ତ ଆଶା କରେ ଆପଣମାନେ ସମସ୍ତେ ସେ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିଛି, ତାକୁ ଆପଣମାନେ ଭଲସେ ବୁଝି ଯାଇଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Thank you.